ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ହୁଏ ମାନବୀୟ ଲୀଳାରେ ରୀତିନୀତି। ରାକ୍ଷୀ ପୂର୍ଣ୍ଣିମା ଦିନ ବଳଭଦ୍ର ଜଗନ୍ନାଥଙ୍କ ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିବେ। ଏଥିପାଇଁ ରଙ୍ଗବେରଙ୍ଗ ବାସୁଙ୍ଗା ପାଟରେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ପାଟରା ବିଶୋଇ ସେବାୟତ। ଆସନ୍ତୁ ଦେଖିବା କେମିତି ତିଆରି ହେଉଛି ଜଗା ପାଇଁ ରାକ୍ଷୀ।
ମଝିରେ ଆଉ ମାତ୍ର 3 ଦିନ। ରବିବାର ପଡ଼ୁଛି ରକ୍ଷାବନ୍ଧନ ଉତ୍ସବ। ଏହି ଦିନ ବଳଭଦ୍ରଙ୍କ ଜନ୍ମ ଉତ୍ସବ ସହ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ସୁନା ନାକି ଭଉଣୀ ସୁଭଦ୍ରା। ଏଥିପାଇଁ ଶ୍ରୀମନ୍ଦିରରେ ଚାଲିଛି ଜୋରଦାର ପ୍ରସ୍ତୁତି। ପାଟରା ବିଶୋଇ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି ସବୁଠୁ ବଡ଼ ରାକ୍ଷୀ। ରଙ୍ଗ ବେରଙ୍ଗ ବାସୁଙ୍ଗା ପାଟରେ ତିଆରି ଚାଲିଛି ରାକ୍ଷୀ। ବଳଭଦ୍ରଙ୍କ ପାଇଁ ବାଇଗଣୀ ନୀଳ ଓ ଜଗନ୍ନାଥଙ୍କ ପାଇଁ ହଳଦିଆ ନାଲି ଦୁଇଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ କରାଯାଉଛି।
ଏ ସେବା ମୁଁ ମୋର ଜେଜେଙ୍କ ଠାରୁ ଶିଖିଛି। ଏହା ମୁଁ କରି ବହୁତ ଖୁସି ମୋତେ ଲାଗୁଛି। ସେତେବେଳେ ମୋତେ ବହୁତ ବଢ଼ିଆ ଲାଗୁଛି ଯେ ମୁଁ ତାଙ୍କ ସହିତ ମହାପ୍ରଭୁଙ୍କର ରାକ୍ଷୀ ତିଆରି କରୁଛି। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏ କୂଳରେ ଜନ୍ମ ନେଇଛି। ମୋତେ ବହୁତ ଖୁସି ଲାଗୁଛି।
ଚାରିଗୋଟି ରାକ୍ଷୀ ସହ ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। 54ଟି ଗୁଆରେ ପ୍ରସ୍ତୁତ ଏହି ଗୁଆମାଳ ମଧ୍ୟ ରକ୍ଷାବନ୍ଧନ ଅବସରରେ ଲାଗି କରାଯିବାର ପରମ୍ପରା ରହିଛି। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ପାଟରା ବିଶୋଇ ସେବାୟତମାନେ। ପୂର୍ଣ୍ଣିମା ଦିନ ଏହି ରାକ୍ଷୀ ଶ୍ରୀମନ୍ଦିର ଗାରଦରେ ଦିଆଯିବା ପରେ ସିଂହାରୀ ସେବାୟତମାନେ ଏହାକୁ ମହାପ୍ରଭୁଙ୍କ ବାହୁରେ ଲାଗି କରିଥାନ୍ତି।
ଇଏ ବାସୁଙ୍ଗା ପାଟକୁ ଚାରୋଟି କଲର ବିଭକ୍ତ ହୋଇଥାଏ, ଯିଏକି ପାଣି କଲର, ନାଲି, ନେଳି, ବାଇଗଣୀ, ହଳଦିଆ। ଏଇ ଚାରୋଟି କଲର ହେଇସାରିଲା ପରେ ତାକୁ ଶୁଖିଆଯାଏ। ଶୁଖିଆ ହେଇସାରିଲା ପରେ ତାକୁ ସ୍ମୁଥ୍ ନରମ କରାଯାଏ। ନରମ ହେଇସାରିଲା ପରେ ରାକ୍ଷୀ ତିଆରି ହୁଏ। ମନେ ମନେ ମୁଁ ଚିନ୍ତା କରେ ଯେ ଏ ସେବା ମୁଁ କରୁନି, ମହାପ୍ରଭୁ ତା ସେବା ସେ କରୁଛି। କେବଳ ସଂସାରକୁ ମୁଁ ନିମିତ୍ତ ମାତ୍ରକ ସେବା କରେ।
ପାଟରା ବିଶୋଇ ସେବକ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ଚକ୍ରରାଜ ସୁଦର୍ଶନଙ୍କ ପାଇଁ ଚାରିଗୋଟି ସୁନ୍ଦର ରାକ୍ଷୀ ସୁବର୍ଣ୍ଣ ଖଚିତ ହୋଇ ବଡ଼ ଠାକୁରଙ୍କର ନୀଳବର୍ଣ୍ଣର ରାକ୍ଷୀ, ମା ସୁଭଦ୍ରାଙ୍କର ରକ୍ତବର୍ଣ୍ଣର ରାକ୍ଷୀ, ମହାପ୍ରଭୁଙ୍କର ପୀତବର୍ଣ୍ଣର ରାକ୍ଷୀ, ଏହିପରି ରାକ୍ଷୀ ପଟସୂତ୍ର ଦ୍ୱାରା ସୁନ୍ଦର ଭାବରେ ପ୍ରସ୍ତୁତି ହେଉଛି। ସମଗ୍ର ବିଶ୍ୱରେ ସର୍ବବୃହତ୍ତମ ରାକ୍ଷୀ ମହାପ୍ରଭୁଙ୍କୁ ଶ୍ରାବଣ ପୂର୍ଣ୍ଣିମା ଦିନ ଅର୍ପଣ କରାଯିବ।
ଶ୍ରୀମନ୍ଦିରରେ ବର୍ଷ ତମାମ ପାଳନ କରାଯାଉଥିବା ପର୍ବ ମଧ୍ୟରୁ ରକ୍ଷାବନ୍ଧନର ବିଶେଷ ମହତ୍ତ୍ୱ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।